ସର୍ବପ୍ରଥମରେ ପିତା ପରମେଶ୍ୱର ଯୀଶୁଖ୍ରୀଷ୍ଟଙ୍କ ନାମରେ ଧନ୍ୟବାଦ ଦେଉଛି। ତ ଆନ୍ଧ୍ରରୁ ଆସିଥିବା ପ୍ରଭୁଙ୍କର ତିନିଟା ଦାସକୁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଦେବି। ଆଉ ଏଇ ବାଲଡା ସ୍ଥିତ ଜ୍ୟୋତିମାଳି ପର୍ବତ ଉପରେ ଆଉ ତିନିଟା ଦାସଙ୍କ ସହିତ ପ୍ରାର୍ଥନା କରିବା ପାଇଁ ସୁଯୋଗ ମୁଁ ପାଇଥିବା ହେତୁରୁ ପ୍ରଭୁକୁ ମୁଁ ବିଶେଷ ଧନ୍ୟବାଦ ଦିଏ। ତତ୍ ସଙ୍ଗେ ସଙ୍ଗେ ଆଜି ଆମେ ସୁସମାଚାର ପ୍ରଚାର କରିବା ନିମନ୍ତେ ଦେଶର ନଷ୍ଟ ହୋଇଯାଇଥିବା ଆତ୍ମାମାନଙ୍କ ପାଇଁ ପ୍ରାର୍ଥନା କରିବା ନିମନ୍ତେ ଆଜି ଏହି ସୁଯୋଗ ଆମେ ପାଇଅଛୁ। ତ ଏହି ସୁଯୋଗର ସଦ୍ବ୍ୟବହାର କରିବା ଦରକାର ଅଛି। ତ ଏକ ବାକ୍ୟ ମୁଁ କହିବି। ଆଜିର ଉପବାସ ପ୍ରାର୍ଥନାରେ କୋଉ ବାକ୍ୟ ଆମକୁ ଦରକାର ଅଛି। ତ ବାକ୍ୟ ଆଡ଼କୁ ଆପଣମାନଙ୍କୁ ମୁଁ ବଢ଼ାଇ ନେଉଛି। ଏଫିସୀ ପତ୍ରିକା 6ର 10 ପଦରେ ଏହି ପ୍ରକାର ଲେଖାଯାଇଅଛି, ଆମେ ପାଠ କରିବା। ଶେଷ କଥା ଏହି, ପ୍ରଭୁଙ୍କ ଠାରୁ ଶକ୍ତିପ୍ରାପ୍ତ ହୋଇ ତାହାଙ୍କ ପରାକ୍ରମରେ ବଳବାନ ହୁଅ। ତୁମେମାନେ ଯେପରି ଶୈତାନର ସମସ୍ତ ଚାତୁରୀ ବିରୁଦ୍ଧରେ ଦଣ୍ଡାୟମାନ ହୋଇପାର, ଏଥି ନିମନ୍ତେ ଈଶ୍ୱର ଦତ୍ତ ସମସ୍ତ ସଜାରେ ଆପଣା ଆପଣାକୁ ସୁସଜ୍ଜିତ କର। ପ୍ରଭୁ ଧନ୍ୟବାଦ ହଉ। ଆଜି ଆମେ ପୃଥିବୀର ସମସ୍ତ ନର ନାରୀକୁ ଶୈତାନର ଶକ୍ତି ବାନ୍ଧି ଦେଇଛି, ଜ୍ୱର, ରୋଗ, ବେମାର, ପାପ ଦେଇକରି ବାନ୍ଧି ଦେଇଅଛି। ତ ସେଇ ପାପର ବନ୍ଧନରୁ ଆମେ ମୁକ୍ତ କରିବା ପାଇଁ ଇଚ୍ଛା କରୁଛୁ, ତାହେଲେ ଆମେ କ'ଣ କରିବାର ଅଛି? ଶୈତାନର ଶକ୍ତିକୁ ନଷ୍ଟ କରିବା ପାଇଁ ପ୍ରଥମରେ ପ୍ରଭୁଙ୍କ ଶକ୍ତିରେ ଆମେ ଶକ୍ତିଯୁକ୍ତ ହେବା ଅଛି। ତ ପ୍ରଭୁଙ୍କର ଶକ୍ତି ନଥିଲା ବିନାରେ ଆମେ କିଛି କରିହେବ ନାହିଁ। ତ ସୁସମାଚାର ପ୍ରଚାର କରିବା ଆଗରୁ ଆମେ ପ୍ରଥମ କ'ଣ ଦରକାର ଅଛି? ଆମକୁ ପ୍ରଭୁଙ୍କର ଶକ୍ତି ପ୍ରାପ୍ତ ହେବା ପାଇଁ ଆମେ ପ୍ରାର୍ଥନା କରିବାର ଅଛି। ତ ଆଜି ମୁଁ ଏକ ଛୋଟ ସାକ୍ଷ୍ୟ କହିବା ପାଇଁ ଯାଉଛି। ବନ୍ଧୁଗାଁ ବ୍ଲକରେ ମୁଁ ପ୍ରଭୁଙ୍କର ସେବା ପାଇଁ ଯାଇଥିଲି। ଆଉ ମୋତେ ବହୁତ ତୁଚ୍ଛ ଦେଖୁଥିଲେ, ଆକୁ ଜ୍ଞାନ ନାହିଁ, ଏ ବୁଦ୍ଧି ନାହିଁ, ଆକୁ ପାଠ ନାହିଁ, ଶାସ୍ତ୍ର ନାହିଁ, ଏ କେମିତି ସେବା କାର୍ଯ୍ୟ କରିବ ବୋଲିକିରି। ଆଉ ସେ ଜୁନିୟର ଲିଡର ଆମକୁ ଟାଉନ ଜାଗାରେ ରଖିବା ପାଇଁ ଇଚ୍ଛା କଲେ ନାହିଁ। ତାପରେ ଆମେ ବହୁତ ନିରାଶ ହେଲୁ, ବହୁତ ହତାଶ ହେଲୁ। ଆଉ ଗୋଟେ MS ରାଜ ଚର୍ଚ୍ଚ ବୋଲି ଗୋଟେ ଅଛି, ସେଇ ଚର୍ଚ୍ଚରେ ଆମକୁ ଉପବାସ ପ୍ରାର୍ଥନା କରିବା ପାଇଁ ସ୍ୱାମୀ ସ୍ତ୍ରୀଙ୍କୁ ଡକାଇଲେ। ଆଉ ସେଇ ଜାଗାରେ ଯାଇକି ଆମେ 3 ଦିନ ଉପବାସ ପ୍ରାର୍ଥନା କଲୁ। ଉପବାସ ପ୍ରାର୍ଥନା କଲା ସାଙ୍ଗେ ସାଙ୍ଗେ ଆଉ ପ୍ରଭୁ ଗୋଟେ ଏମିତି କାର୍ଯ୍ୟ କଲେ, ତାହା ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହେଇଗଲେ। ଆଉ ଗୋଟେ ନାଗେଶ ବୋଲବା ପିଲା ଆଲମାଣ୍ଡା ଗାଁ ପାଖରେ ହାତୀଗାଡ଼ା ବୋଲିକରି କହିବେ, ସେଇ ପିଲାକୁ ପେଟ ବଥା ହେଲା, ବିଷ ଜଳା ହେଇଯାଉଥିଲା। ଆଉ ସେଇ ପୁଅକୁ ଡାକ୍ତର ମେଡ଼ିକାଲରେ ନେଇ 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 କରି ସେମାନେ ହାଲିଆ ହେଇଗଲେ, ଆଉ ନ ପାରି କରି ମରିଗଲେ, ଫିଙ୍ଗି ଦେବା ବୋଲି ଖଟ ଝୁଲାଇଥିଲେ। ସେଠି ଜଣେ ଲୋକ ମୋତେ ଡାକିକରି ନେଇଗଲା। ଆଉ ଗଲା ସାଙ୍ଗେ ସାଙ୍ଗେ ମୋତେ ବାକ୍ୟ ଛୁଇଁଲା ଲାଜରର ମୃତ୍ୟୁ ବିଷୟରେ। ଆଉ ଏଇ ପୀଡ଼ା ମୃତ୍ୟୁ ନିମନ୍ତେ ନୁହେଁ, ଈଶ୍ୱରଙ୍କ ଗୌରବ ନିମନ୍ତେ ହୋଇଅଛି ବୋଲିବା ବାକ୍ୟ ମୋତେ ପରିଚାଳିତ ହେଲା। ତାପରେ ପୁଅ ପାଖରେ ଯାଇକିରି ଡୁଲାଇ ଦେଇଛନ୍ତି, ମୁଁ ପ୍ରଭୁଙ୍କୁ ବିଶ୍ୱାସ କରି, ପ୍ରଭୁ ଏଇ କାର୍ଯ୍ୟ ତୁମରଟା, ପ୍ରଭୁ ତୁମେ ଗୌରବ ପାଅ, ତୁମେ ମହିମା ପାଅ। ତେଲ ଟିକେ ମାଗିଲି, ଲଗାଇଦେଲା, ସାଙ୍ଗେ ସାଙ୍ଗେ ବିଷ ଜଳା କମିଗଲା। ଦ୍ୱିତୀୟରେ ମୋର ବିଶ୍ୱାସ ବଢିଲା। ତାପରେ ଆଉ ଗୋଟେ ଥର ଯୀଶୁଙ୍କ ନାମରେ ଉଠ ବୋଲିକି ଏମିତି କହିଲେ, ତାପରେ ଖଟିଆରେ ଉଠି ବସିଲା। ତୃତୀୟ ବିଷୟରେ ଆହୁରି ବିଶ୍ୱାସ ମୋର ବଢିଗଲା, ଆଉ ଯୀଶୁଙ୍କ ନାମରେ ଠିଆ ହୁଅ ବୋଲି ଏମିତି କହିଲା। ଆଉ ହାଲେଲୁୟା କରିକିରି ବୋଲ ବୋଲିକିରି କହିଲା, ହାଲେଲୁୟା, ହାଲେଲୁୟା। ତାପରେ ସେ ଏରିଆ ଲୋକ, ତାଙ୍କର ଫ୍ୟାମିଲି ସବୁ ଲୋକ ଦେଖି ଚମତ୍କାର, ଗୋଟେ ବୃଦ୍ଧ ପିଲାକୁ ଆଜି ଏ ପାଷ୍ଟର ଗୋଟେ ଆସିକରି ପ୍ରାର୍ଥନା କରି ବଞ୍ଚାଇ ଦେଲା, ଆଙ୍କଠାରେ ଆମ ପ୍ରଭୁଙ୍କ ଶକ୍ତି ଅଛି ବୋଲି ଆଜି ଚହଳ ପଡ଼ିଗଲା। ସେଇ ସାକ୍ଷୀ ଅନେକ ଲୋକ ଦେଖିକରି ଜ୍ୱର ଦୁକାର ଲୋକମାନେ ସମସ୍ତ ଲୋକ ଆସିକରି ପ୍ରାର୍ଥନା କରାଇଲେ। ଆଉ ସେଇ ଗୋଟିଏ ସାକ୍ଷ୍ୟ ଦ୍ୱାରା ଆଜି ହାତୀଗାଡ଼ା ପରିବର୍ତ୍ତନ ହେଇଯାଇଛି। ପାଖାପାଖି 300 ଲୋକ ଏବେ ବସୁଛନ୍ତି।
ବଡ଼ ମଣ୍ଡଳୀ ହେଇଗଲା। ତ ଏଇ ପ୍ରକାର କାର୍ଯ୍ୟ ମୁଁ କରିନାହିଁ, କେବଳ ମୋର ଦ୍ୱାରା ହିଁ ପ୍ରଭୁଙ୍କର ଶକ୍ତି ହିଁ ସେ କାର୍ଯ୍ୟ କଲେ। ତ ଏହା ଗୋଟେ ବଡ଼ ସାକ୍ଷ୍ୟ ମୋର ପାଇଁ ହେଇଛି। ତ ଏ ବାକ୍ୟ ହିସାବରେ ପ୍ରଥମରେ ଆମେ ସୁସମାଚାର, ଈଶ୍ୱରଙ୍କ ରାଜ୍ୟ ଆମେ ତିଆରି କରିବା ପାଇଁ, ପାପ ଆତ୍ମାମାନଙ୍କୁ ମୁକ୍ତ କରିବା ପାଇଁ ଆମେ ଚାହୁଁଛୁ, ପ୍ରଭୁଙ୍କର ସୁସମାଚାର ନେଇକି ଯାଉଛୁ। ସୁସମାଚାର ନେଇକି ଯିବା ଆଗରୁ ଆମେ ଶକ୍ତି ପ୍ରାପ୍ତ ହେବା ଦରକାର ଅଛି। ପ୍ରଭୁଙ୍କର ଶକ୍ତି ପ୍ରାପ୍ତ ହେଇକରି ଆମେ ଯିବାର ଅଛି। ସେଇ ଶକ୍ତି କୋଉଠି ମିଳିବ? ଉପବାସ ପ୍ରାର୍ଥନାରେ ମିଳିବ। ସେଇ ଶକ୍ତି ବାକ୍ୟ ପ୍ରକାରରେ ଉପବାସ ପ୍ରାର୍ଥନା କଲେ ପ୍ରଭୁଙ୍କର ଶକ୍ତି ଆମ ଜୀବନରେ ନିଶ୍ଚିତ ଆସିବ। ଅଳ୍ପ ପ୍ରାର୍ଥନାରେ ବହୁତ ବଡ଼ କାର୍ଯ୍ୟ ହେବ, କିନ୍ତୁ ଉପବାସ କରିବା ଦରକାର ଅଛି। ତ ମୁଁ ପ୍ରଭୁଙ୍କର ଦାସମାନଙ୍କର ସହିତ ଆଜି ଏଇ ମାଳି ପର୍ବତ ଉପରେ ଆମେ ବସିଅଛୁ। ତ ଆଜି ଅନେକ ଜାଗାମାନଙ୍କରେ ସୁସମାଚାର ନେଇକି ଯିବାର ଅଛି, ବନ୍ଦୀ ଆତ୍ମାମାନଙ୍କୁ ମୁକ୍ତ କରିବାର ଅଛି। ସେଥିପାଇଁ ଅଳ୍ପ ଆଜି ମୁଁ ପରାମର୍ଶ ଦେଇଛି। ଏ ବାକ୍ୟ ଦ୍ୱାରା ଆମେ ପ୍ରାର୍ଥନା କରିବା ଆଉ ଈଶ୍ୱରଙ୍କ ରାଜ୍ୟ ଗଠନ କରିବା ନିମନ୍ତେ, ବନ୍ଦୀ ଆତ୍ମାମାନଙ୍କୁ, ପାପ ଆତ୍ମାମାନଙ୍କୁ ପ୍ରଭୁଙ୍କ ନିକଟରେ ଫେରାଇବା ନିମନ୍ତେ ଅଳ୍ପ କିଛି ଆମେ ଉପବାସ ପ୍ରାର୍ଥନା କରି ଆମେ ଆଗକୁ ଯିବା। ପ୍ରଭୁ ଏ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ଆମେନ୍।